ଆରମ୍ଭ କରିବା ଏ ଖବର ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆଜି ଜାରି କରିଛି ନୂଆ 500 ଟଙ୍କିଆ ନୋଟ। ନୂଆ 500 ଟଙ୍କିଆ ନୋଟ ଗୁଡିକ ଇନସେଟ ଏ ଲେଖାଥିବା ଦେଖିବାକୁ ମିଳିବ। ଏଥିସହିତ ପୁରୁଣା ଇନସେଟ ଲେଟର ଇ ସିରିଜର 500 ଟଙ୍କା ବୈଧ ରହିବ ବୋଲି ଆରବିଆଇ କହିଛି। ନୂଆ 500 ଟଙ୍କିଆରେ ମହାତ୍ମାଗାନ୍ଧି ସିରିଜ ଜାରି ରହିଛି। ନୋଟର ଉଭୟ ପାର୍ଶ୍ୱରେ ନମ୍ବର ପ୍ୟାନେଲରେ ଇନସେଟ ଏ ଲେଟର ରହିଛି। ନୋଟରେ 2017 ପ୍ରିଣ୍ଟ ସହିତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ସ୍ୱାକ୍ଷର ବହନ କରୁଛି। ଡିଜାଇନ ଦୃଷ୍ଟିରୁ ନୂଆ ନୋଟଟି ନଭେମ୍ବର 8ରେ ଇସ୍ୟୁ ହୋଇଥିବା ମହାତ୍ମାଗାନ୍ଧି ସିରିଜର ପୁରୁଣା ନୋଟ ସହିତ ଅନେକ ଦୃଷ୍ଟିରୁ ମେଳ ଖାଉଛି। ନୂଆ 500 ଟଙ୍କିଆ ନୋଟ ବର୍ତ୍ତମାନ ବଜାରକୁ ଆସୁଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆଜି ଏହି ନୂଆ 500 ଟଙ୍କିଆ ନୋଟକୁ ଜାରି କରିଛି। ନୂଆ 500 ଟଙ୍କିଆ ନୋଟ ଗୁଡିକ ଇନସେଟ ଏ ଲେଖାଥିବା ଦେଖିବାକୁ ମିଳିବ। ଏଥିସହିତ ପୁରୁଣା ଇନସେଟ ଲେଟର ଇ ସିରିଜର 500 ଟଙ୍କିଆ ବୈଧ ରହିବ। ଏବଂ ଲୋକମାନେ ଏହା ଆଶା କରୁଥିଲେ ଯେ ନୂଆ ଟଙ୍କା ଆସିବା ପରେ ପୁରୁଣା ନୋଟ ପୁଣି ଥରେ ଯେଉଁ ନୂଆ ନୋଟ ଆସିଥିଲା ତାହା ଅଚଳ ହେବ, କିନ୍ତୁ ନା, ତାହା ବର୍ତ୍ତମାନ ମଧ୍ୟ ବୈଧ ରହିବ। ନୂଆ 500 ଟଙ୍କିଆରେ ମହାତ୍ମାଗାନ୍ଧି ସିରିଜ ମଧ୍ୟ ଜାରି ରହିଛି। ନୋଟର ଉଭୟ ପାର୍ଶ୍ୱର ନମ୍ବର ପ୍ୟାନେଲରେ ଇନସେଟ ଏ ଲେଟର ରହିଛି। ନୋଟରେ 2017 ପ୍ରିଣ୍ଟ ସହିତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ସ୍ୱାକ୍ଷର ବହନ କରୁଛି। ଡିଜାଇନ ଦୃଷ୍ଟିରୁ ନୂଆ ନୋଟଟି ନଭେମ୍ବର 8ରେ ଇସ୍ୟୁ ହୋଇଥିବା ମହାତ୍ମାଗାନ୍ଧି ସିରିଜର ପୁରୁଣା ନୋଟ ସହିତ ଅନେକ ଦୃଷ୍ଟିରୁ ମେଳ ଖାଉଛି।